ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିଛୁ ଯେ 10 ଜୁନରୁ ଜୁଲାଇ 30 ତାରିଖ ବା 51ରୁ ପାଇଁ 60 ଦିନ କ'ଣ ଘଟିବ, ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବୁ। ମନେ ରଖନ୍ତୁ, କୁହାଯାଇଥିଲା ଯେ ସ୍ତ୍ରୀ ପକ୍ଷ ପାଇଁ ଏ ସମୟଟି ଭଲ ନୁହେଁ ବା ଚିଲଡ୍ରେନ୍ ପ୍ରତି ଏ ସମୟଟି ଭଲ ନୁହେଁ। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଦୁଷ୍କର୍ମ ହେଲା 6 ବର୍ଷର ଝିଅକୁ, ଦିଲ୍ଲୀରେ ଗଣଦୁଷ୍କର୍ମ ହେଲା 9 ବର୍ଷର ଝିଅକୁ, ଦିଲ୍ଲୀରେ ଘଟଣା ଆପଣମାନେ ଦେଖିଲେ। କଲମ୍ବିଆନରେ ରାଷ୍ଟ୍ରପତି ପ୍ରାର୍ଥୀକୁ କୁହାଯାଇଥିଲା ନେତାଙ୍କ ପାଇଁ ଏ ସଙ୍କଟ ସମୟ, ଆପଣମାନେ ଦେଖିଲେ ଗୁଳି କରାଗଲା। ପାକିସ୍ତାନରେ ଦେଖିଲେ ଲଗାତାର 48 ଘଣ୍ଟା ଭିତରେ 21 ଥର ଭୂକମ୍ପ ଅନୁଭୂତ ହେଲା। 100% କଥା ସତ ହେଇକି ରହିଲା, ଆପଣମାନେ ଦେଖନ୍ତୁ। ଏବଂ ମଣିପୁରକୁ କୁହାଯାଇଥିଲା, ମଣିପୁର, ୱେଷ୍ଟବେଙ୍ଗଲ, ଗୁଜୁରାଟକୁ ନଜର ବନେଇକି ରଖିବା ପାଇଁ। ଦେଖନ୍ତୁ, ମଣିପୁରରେ ହିଂସା ବର୍ତ୍ତମାନ ଆର୍ମି ଆନ୍ଦୋଳନକାରୀଙ୍କ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି। ବର୍ତ୍ତମାନ ଇଣ୍ଟରନେଟ୍ ସେବା ସେଠି ବନ୍ଦ କରିଦିଆଯାଇଛି 5 ଦିନ ପାଇଁ। 100% କୁହାଯାଇଥିଲା ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଜାଗା ଜାଗା ହେବ ଏ ସମୟ ଭିତରେ ଏବଂ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଇମର୍ଜେନ୍ସି ଆକ୍ସିଡେଣ୍ଟ, ଯଦ୍ୱାରା ବହୁତ ଜାନ ମାନ ନୁକସାନ କରିବ ଏବଂ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ, ଯାହାଦ୍ୱାରା ଜାନ ମାନ ମଧ୍ୟ ନୁକସାନ କରିବ, ସେ ପ୍ୟାସେଞ୍ଜର ଟ୍ରେନ୍ ହେଉ କିମ୍ବା ମାଲବାହୀ ଟ୍ରେନ୍ ହେଉ। ଏ ଘଟଣା ଆପଣମାନେ ଦେଖିବେ। ବଡ଼ ଫ୍ଲାଇଟ୍ କ୍ରାସ୍ର ଘଟଣା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ହେଇପାରେ 51 ଦିନ ଭିତରେ, 51ରୁ ବା 60 ଦିନ ଭିତରେ। ୟାଦ ରଖନ୍ତୁ, ଜୁଲାଇ ଏବଂ ଜୁନ୍ ମାସରେ। ତେଣୁକରି ବଡ଼ ଆକ୍ସିଡେଣ୍ଟର ସୂଚନା ଦିଆଯାଉଛି ଏବଂ ବଡ଼ କେମିକାଲ, ବାୟୋଲୋଜିକାଲ ବଟମ୍, ଯାହାଦ୍ୱାରା ଜାନ ନୁକସାନ ହେଇପାରେ, ବଡ଼ ବମ୍ର ୟୁଜ୍ ହେଇପାରେ ୟୁରୋପରେ ବିଶେଷ କରି। ଏବଂ ଯେଉଁ କୁହାଯାଇଥିଲା ଭୂକମ୍ପ ଦ୍ୱାରା ଯେ ଜାପାନ ବୁଡ଼ିବ, ଶ୍ରୀଲଙ୍କା ବୁଡ଼ିବ, ସମୁଦ୍ର ମଝିରେ ଭୂକମ୍ପ ହେବ। ଜାପାନ ତଟବର୍ତ୍ତୀ ଇଲାକା କିମ୍ବା ଆରବ ସାଗରରେ ବାତ୍ୟା କିମ୍ବା ଚକ୍ରବାତୀ ତୁଫାନ, ଯାହାକୁ ସାମୁଦ୍ରିକ ଝଡ଼ ବୋଲି କୁହାଯାଉଛି, କିମ୍ବା ଭୂକମ୍ପ ଦ୍ୱାରା ସୁନାମିର ଆଶଙ୍କା ରହିଛି। ଆପଣମାନେ ଦେଖିବେ ନିଶ୍ଚିତ ଏ ଘଟଣା 51ରୁ ବା 60 ଦିନ ଭିତରେ ସତ ହେଇକି ରହିବ। ତେଣୁକରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିବାଦିକ ପରିସ୍ଥିତି, ନେତା ନେତାଙ୍କ ମଧ୍ୟରେ ବିବାଦ ଏହି ସମୟ ଭିତରେ ଆପଣମାନେ ଦେଖିବେ। ଯେମିତି ଏଲନ୍ ମସ୍କ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଯେଉଁ ମତଭେଦ ଚାଲିଛି, ସେଇଭଳି ଭାବେ ଭାରତର ଉପୁଜିପାରେ। ତେଣୁକରି ସମୟ ଖରାପ ଏବଂ ପ୍ରକୃତି ରୁଦ୍ର ରୂପ ଦେଖାଇବ, ଡ୍ୟାମ୍ ଭାଙ୍ଗିବ, ରାସ୍ତା ଦବିବ, ବ୍ରିଜ୍ କୋଲାପ୍ସ କରିବ। ଆପଣମାନେ ଅକସ୍ମାତ ଫ୍ଲାସ୍ ଫ୍ଲଡ଼୍ ହେବ ଉତ୍ତର ଭାରତ, ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଓଡ଼ିଶା, ଛତିଶଗଡ଼ ଏସବୁ ଅଞ୍ଚଳରେ। ତେଣୁକରି ଓଡ଼ିଶାରେ କିଛି ଜାଗା ଶୁଖିଲା ପଡ଼ିବ, କିଛି ଜାଗା ବର୍ଷା ଦ୍ୱାରା ପ୍ରଭାବ, ଅକସ୍ମାତ ଫ୍ଲାସ୍ ଫ୍ଲଡ଼୍ ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ହଁ, ଜାଗା ଜାଗା ଆପଣମାନଙ୍କୁ କହି ରଖୁଛୁ, ବ୍ଲାଷ୍ଟ ସୂଚନା ପାଇବେ ଜାଗା ଜାଗା। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହେଉ କିମ୍ବା କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେଉ, ଏଇଭଳିଆ ଜାଗା ଜାଗା ବ୍ଲାଷ୍ଟ ଏବଂ ଜାଗା ଜାଗା ଆକ୍ସିଡେଣ୍ଟର ସୂଚନା ଆପଣମାନେ ପାଇବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।